ସେଣ୍ଡତୀରାରେ ଜନସଂପର୍କ ସମାବେଶରେ ଶାସକ ଦଳ ବିରୁଦ୍ଧରେ ଗର୍ଜିଲେ ନିରଞ୍ଜନ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ସେଣ୍ଡତୀରା ପଞ୍ଚାୟତରେ ଅନୁଷ୍ଠିତ କଂଗ୍ରେସର ଜନସଂପର୍କ ସମାବେଶରେ ସାଂସଦ ପ୍ରାର୍ଥୀ ଅନନ୍ତ ଚରଣ ସେଠୀ ଏବଂ ଭଣ୍ଡାରିପୋଖରୀ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଏହି ସମାବେଶରେ 1000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା। କଂଗ୍ରେସର ଯୁବନେତା ପ୍ରେମାନନ୍ଦ ନାୟକ ଏବଂ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ସେନାପତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବର୍ଷିୟାନ କଂଗ୍ରେସର ନେତା, ପୂର୍ବତନ ମନ୍ତ୍ରୀ ତଥା ଭଣ୍ଡାରିପୋଖରୀ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ, ଭେଟେରାନ କଂଗ୍ରେସ ନେତା, ପୂର୍ବତନ ସାଂସଦ ତଥା ଭଦ୍ରକ ଲୋକସଭା ଆସନର ସାଂସଦ ପ୍ରାର୍ଥୀ ଅନନ୍ତ ଚରଣ ସେଠୀ, ନିରଞ୍ଜନଙ୍କ ସୁପୁତ୍ର ତଥା ପ୍ରଦେଶ କଂଗ୍ରେସ ପ୍ରଚାର କମିଟିର ସଭାପତି ନବଜ୍ୟୋତି ପଟ୍ଟନାୟକ, ବର୍ଷିୟାନ ଆଞ୍ଚଳିକ କଂଗ୍ରେସ ନେତା ଶରତ ଚନ୍ଦ୍ର ପଣ୍ଡା, ସ୍ୱାଧୀନତା ସଂଗ୍ରାମୀ ଦିବଂଗତ ମାୟାଧର ଖୁଣ୍ଟିଆଙ୍କ ମଧ୍ୟମ ପୁତ୍ର ବୀରେନ୍ଦ୍ର ଖୁଣ୍ଟିଆ, ପ୍ରାକ୍ତନ ଶିକ୍ଷକ ଅନାଦି ଚରଣ ସେନାପତି ପ୍ରମୁଖ ବହୁ କଂଗ୍ରେସ ନେତା ଓ ସମର୍ଥକ ମଞ୍ଚାସୀନ ଥିବାବେଳେ ନିରଞ୍ଜନ ତାଙ୍କ ବକ୍ତବ୍ୟ ମାଧ୍ୟମରେ ସାଂସଦ ପ୍ରାର୍ଥୀ ଅନନ୍ତ ଏବଂ ତାଙ୍କୁ ଅର୍ଥାତ୍ ବିଧାୟକ ପ୍ରାର୍ଥୀ ନିରଞ୍ଜନଙ୍କୁ ଜୁନ୍ 1ରେ ହେବାକୁ ଥିବା ନିର୍ବାଚନରେ ବହୁମତ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ଏହି ଅବସରରେ ଅନ୍ୟ ଦଳର ବହୁ କର୍ମୀ କଂଗ୍ରେସର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଆନୁଷ୍ଠାନିକ ଭାବେ କଂଗ୍ରେସରେ ସାମିଲ ହୋଇଛନ୍ତି। ଇତ୍ୟବସରରେ ଆମ କ୍ରାନ୍ତିଧାରା ପ୍ଲସର ଭଦ୍ରକ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ ଖୁଣ୍ଟିଆ ବିଧାୟକ ପ୍ରାର୍ଥୀ ନିରଞ୍ଜନଙ୍କୁ ଭେଟି ତାଙ୍କ ପ୍ରତିକ୍ରିୟା ନେଇଥିଲେ। ଏବେ ଶୁଣନ୍ତୁ ନିରଞ୍ଜନ ଶାସକ ଦଳ ଉପରେ କେମିତି ବର୍ଷିଛନ୍ତି ତାଙ୍କ ପ୍ରତିକ୍ରିୟାରେ।
ସମାବେଶରେ ବହୁ ମା ଭଉଣୀ ଆସିଥିଲେ। ସେଇଥିରୁ ସ୍ପଷ୍ଟ ଅନୁମାନ କରାହେଉଛି ଯେ ମା ଭଉଣୀମାନଙ୍କ ଭିତରେ କେତେ ଅସନ୍ତୋଷ ଅଛି। ଭାଇମାନେ ପ୍ରକାଶ କରୁଥିବେ ନ କରୁଥିବେ। ତେଣୁ ଏଇ ଯେଉଁ ଭଦ୍ରକ ଜିଲ୍ଲା ପ୍ରତି ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ପ୍ରତି ଏଇ ଯେଉଁ 25 ବର୍ଷୀୟ ସରକାର ଓଡ଼ିଶାର ଏବଂ 10 ବର୍ଷିଆ ସରକାର ଦିଲ୍ଲୀର କିପରି ଭାବରେ ଅବହେଳା କରିଛନ୍ତି, ଆମେ ଗୋଟିଏ ମାତ୍ର ଦୃଷ୍ଟାନ୍ତ ପାଇଲୁ ନାହିଁ। ଏଠିକାର ରାସ୍ତା ହେଉ, ଏଠିକାର ଜଳସେଚନ ହେଉ, ଏଠିକାର ସ୍ୱାସ୍ଥ୍ୟ ସମସ୍ୟା ହେଉ, କୌଣସି ସମସ୍ୟାକୁ ଇଏ 25 ବର୍ଷ ଭିତରେ କରିନାହାନ୍ତି କି 10 ବର୍ଷ ଭିତରେ ଭଦ୍ରକ ଜିଲ୍ଲାର କିଛି ଯାହା କିଛି ଉନ୍ନତି ହେଇଛି ଭଦ୍ରକ ଜିଲ୍ଲାର ବା ଏ ଅଞ୍ଚଳ କଂଗ୍ରେସ ଟାଇମ୍ରେ ହିଁ ହେଇଛି। ସେ ଫାକର କାରଖାନା ହେଉ, ଧାମରା ବନ୍ଧ ହେଉ କି ଇଞ୍ଜିନିୟରିଂ କଲେଜ ବରପଦା ହେଉ ବା ଏ ରାସ୍ତା ହେଉ, ବନ୍ତ ରାସ୍ତା ହେଉ, ସବୁ କଂଗ୍ରେସ ସରକାର ଥିଲାବେଳେ, ଅନନ୍ତ ବାବୁ MP ଥିଲାବେଳେ, ମୁଁ MLA ମନ୍ତ୍ରୀ ଥିଲାବେଳେ ଏସବୁ କାର୍ଯ୍ୟ ହେଇଛି। ସେ ଯେଉଁ ବାହାସ୍ଫୋଟ ମାରୁଛନ୍ତି, ସେ କହିପାରିବେ କି ଜନସାଧାରଣଙ୍କୁ ଯେ 25 ବର୍ଷ ଭିତରେ ଏ ଅଞ୍ଚଳ ପାଇଁ କ'ଣ କରିଛନ୍ତି? ଏ 10 ବର୍ଷ ଯାହା ପ୍ରତିଶ୍ରୁତି ଦେଇଥିଲେ ମୋଦି ମହାଶୟ ପ୍ରଧାନମନ୍ତ୍ରୀ, ଗୋଟିଏ କୌଣସି ପ୍ରତିଶ୍ରୁତି ରକ୍ଷା କରିଛନ୍ତି? ସେ ଚାଷୀଙ୍କ ପାଇଁ ହେଉ, ଯୁବକଙ୍କ ପାଇଁ ହେଉ, ମହିଳାଙ୍କ ପାଇଁ ହେଉ ବା ଓଡ଼ିଶାର ଅର୍ଥନୀତି କ୍ଷେତ୍ରରେ ହେଉ ବା ଦରଦାମ କଥା ନେଇ, ଇଏ କେବଳ କିଛି ମୁଷ୍ଟିମେୟ ପୁଞ୍ଜିପତିଙ୍କର ସହାୟତା କରୁଛନ୍ତି। ଗରିବ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ପରିବାରର ଲୋକଙ୍କ ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମ ହେଉନି। ବେକାର ଯୁବକଙ୍କ ପାଇଁ କିଛି ଆଜି ନହେଲେ ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ଦାଦନ ଶ୍ରମିକ କାହିଁକି ଯାଆନ୍ତେ ଚେନ୍ନାଇ, କାହିଁକି ଯାଆନ୍ତେ କଲିକତା, କାହିଁକି ଯାଆନ୍ତେ ବାଙ୍ଗାଲୋର ଇତ୍ୟାଦି। ତେଣୁ ତାଙ୍କର କିଛି କରିବାର ନାହିଁ। ଖାଲି ଆମେ ଜାଣି ଏକମାତ୍ର କାମ ତାଙ୍କର ଠିକ୍ ଇଲେକ୍ସନ୍ ଆସିଗଲେ ନୂଆ କିଛି ଗୋଟେ କଥା କହି ସରକାରୀ ପଇସାରେ ସେ ନିର୍ବାଚନ ଲଢ଼ୁଛନ୍ତି। ସେ ପିଠା ଯୋଜନା, ସେ କାଳିଆ ଯୋଜନା, ବଳିଆ ଯୋଜନା। ଆରେ ଲୋକେ ତ ଯେଉଁ ପ୍ରତିଶ୍ରୁତି ଦେଇଥିଲ ଚାଷୀଙ୍କର ରୋଜଗାର 2.5 ଗୁଣ ବଢ଼ିବ, ବଢ଼ିଲା? ଯେଉଁ କହିଥିଲ ଯେ ଯୁବକମାନଙ୍କୁ ବର୍ଷକୁ 2 କୋଟି ପିଲାଙ୍କୁ ଚାକିରି ଦେବ, ଦେଲ? ନବୀନ ବାବୁ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, କେଉଁ ପ୍ରତିଶ୍ରୁତିକୁ ରକ୍ଷା କରିଛନ୍ତି? ସବୁ ଖାଲି ନାଁ ବଦଳେଇ ସେ କାମ ଚଳିଛି। ଇନ୍ଦିରା ଆବାସ ଥିଲା, ତାକୁ ବଦଳେଇକି ପ୍ରଧାନମନ୍ତ୍ରୀ, ବିଜୁ ବାବୁ, ମଧୁବାବୁ, ଗୋପବନ୍ଧୁ ବାବୁ ଏହା କରୁଛନ୍ତି। ମହିଳାମାନଙ୍କର ଯେଉଁ ସୋସାଇଟି ହେଉଛି, ତାକୁ କିଏ କରିଥିଲା? କଂଗ୍ରେସ ଦଳ ଆରମ୍ଭ କରିଥିଲା। ଯେଉଁ ଆଜି ଶସ୍ତାରେ ଚାଉଳ ମିଳୁଛି, ଖାଦ୍ୟ ସୁରକ୍ଷା ଆଇନ, ତାକୁ କିଏ କରିଥିଲା? କଂଗ୍ରେସ ଦଳ କରିଥିଲା। ଏଇ ଭଦ୍ରକ ଜିଲ୍ଲାରେ ସାକର କାରଖାନା କିଏ କରିଛି? କଂଗ୍ରେସ କରିଛି। ଧାମରା କିଏ କରିଛି? କଂଗ୍ରେସ କରିଛି। ଏବେ କ'ଣ ହେଉଛି ନା ବୈତରଣୀ ଡାହାଣ ପାର୍ଶ୍ୱ ବନ୍ଧ ଖୁବ୍ ଜୋରରେ ମଜବୁତ ହେଉଛି, କିନ୍ତୁ ଭଦ୍ରକ ଜିଲ୍ଲା ପାଇଁ ନାହିଁ। ଖାଲି ଗୋଟେ ଯଦି ମଧ୍ୟମ ଧରଣର ବନ୍ୟା ଆସିବ, ତାହେଲେ ଭଦ୍ରକ ଜିଲ୍ଲା ଭାସିଯିବ। ବିଶେଷ କରି ଭଣ୍ଡାରୀପୋଖରୀ, ଧାମନଗର, ଚାନ୍ଦବାଲି, ଏଇ ଯେଉଁ ପାଖ ପାଖ ବ୍ଲକ ସବୁ ଅଛି, ଏସବୁ ବନ୍ୟାସ୍ତ ହେଇଛି। ତେଣୁ ଏ ମିଥ୍ୟା ପ୍ରତିଶ୍ରୁତି ଦେଇ ଇଏ 25 ବର୍ଷ ଧରି ଶାସନ କଲେଣି। 10 ବର୍ଷ ମିଥ୍ୟା ପ୍ରତିଶ୍ରୁତି ଦେଇ ମୋଦି ଭାରତବର୍ଷକୁ ଶାସନ କଲେଣି। ଦେଶକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ସମ୍ବିଧାନକୁ ଅସମ୍ମାନ ଦେଇ ସେ ଯେଉଁ ରାଜନୀତି କରୁଛନ୍ତି, ଏ ରାଜନୀତିକୁ ଯେଉଁ ଭାରତୀୟ ବା ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ ନ କରିବେ ଏବଂ ଓଡ଼ିଆ ଭାଇମାନଙ୍କୁ ସେ ଗୋଟେ ଭାବିଛନ୍ତି ଇଏ ଭିକାରୀ, ଦରିଦ୍ର। ତେଣୁ ଆମର ଏଇ ଯେଉଁ ଦୁର୍ବଳତାର ସୁଯୋଗ ନେଇ ସେ ଭାବୁଛନ୍ତି ପଇସା ଦେଇ ଭୋଟରେ ଆମେ ଜିତି ପୁଣି 5 ବର୍ଷ ଶାସନ କରିବୁ। ଯଦି ଭଦ୍ରକ ଜନସାଧାରଣ, ଓଡ଼ିଶା ଜନସାଧାରଣ ତାକୁ ବିଚାର କରିବେ, ତାକୁ ଆଗକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି।
ଧାମନଗର ଯେଉଁ ଗ୍ରିଡକୋ ଜମି ଅଛି, ଧାମନଗରରେ ଗ୍ରିଡକୋ ଜମିଟା ରହିଛି, ସେ ବିଷୟରେ ଆପଣ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି?
ଗ୍ରିଡକୋ ଜମି କିଏ ନେଇଥିଲା?
ଗଭର୍ଣ୍ଣମେଣ୍ଟ ନେଇଥିବ।
କିଏ ନେଇଥିଲା? କେଉଁ ଗଭର୍ଣ୍ଣମେଣ୍ଟ?
ସେଇଟା ଆପଣ କହିବେ।
ତା ଆପଣ ଜାଣିନାହାନ୍ତି? କଂଗ୍ରେସ ଟାଇମ୍ରେ 1995-96 ମସିହାରେ 235 ଏକର ଜମି ମୁଁ ଶିଳ୍ପମନ୍ତ୍ରୀ ଥିଲି, ନିଆଯାଇଥିଲା। ଏଠି ଗୋଟେ ଚିନି କଳ ସ୍ଥାପନ ହେବ। କହିଲି ସଭାରେ ପରା, ଚିନି କଳ ସ୍ଥାପନ ହେବ, ଯାହାଦ୍ୱାରା ଚାଷୀ ଉପକୃତ ହେବେ, ଆଖୁ ଚାଷ କରିକି ଯୁବକମାନେ ନିଯୁକ୍ତି ପାଇବେ।
29 ବର୍ଷ ହେଇଗଲା କଲେ, ଆଜି ଆସିକି ସେଇ ପଡ଼ିଆରେ ସଭା କରିକି ଲୋକଙ୍କୁ ଭୋଟ ମାଗୁଛନ୍ତି ନବୀନ ପଟ୍ଟନାୟକ। ଆମେ କରିଥିଲୁ ସେଟା, କଂଗ୍ରେସ ଦଳ କରିଥିଲା।
ସେଇଟା ଆପଣଙ୍କର ମୁଦ୍ଦା କ'ଣ ରହିବ ସେଇଟା?
ହଁ, କଂଗ୍ରେସ ଦଳ କରିଥିଲା। ମୁଁ କହିବା ମୁଁ କଂଗ୍ରେସର ମନ୍ତ୍ରୀ ଥିଲି। କଂଗ୍ରେସ ଦଳର ସେ ଆଦର୍ଶ ଥିଲା ବୋଲି ମୁଁ କରିପାରିଥିଲି। କଂଗ୍ରେସ ଦଳ ସେ ଉଦ୍ଦେଶ୍ୟ ଥିଲା ବୋଲି ମୁଁ କରିପାରିଥିଲି। କଂଗ୍ରେସ ଦଳ ଆଙ୍କରି ଭଳିଆ ମନ୍ତ୍ରୀ ହେଇଛନ୍ତି। ଏଠି ଯେଉଁମାନେ ନିର୍ବାଚିତ ହେଇକି ଯାଉଛନ୍ତି, କ'ଣ ଏଠିକାର ଲୋକେ ବିଜେଡ଼ି ବିଜେପିକୁ ଭୋଟ ଦେଉନାହାନ୍ତି? ଦେଉଛନ୍ତି। ତା ପାଟିରେ କ'ଣ ଗୁଣ୍ଡା ପଶିଛି? ଦିନେ ତ ପାଟିରୁ ବାହାରିଲା ନାହିଁ ଯେ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ଏ କାର୍ଯ୍ୟଟି ହେଉ ବୋଲି, ଭଦ୍ରକ ଜିଲ୍ଲାରେ ଏ କାର୍ଯ୍ୟଟି ହେଉ ବୋଲି। ଦାମରା ବନ୍ଧ କିଏ କରିଥିଲା? କଂଗ୍ରେସ କରିଥିଲା। ଫ୍ୟାକର କାରଖାନା କିଏ କରିଥିଲା? କଂଗ୍ରେସ କରିଥିଲା। ଏଠି ଇଞ୍ଜିନିୟରିଂ କଲେଜ ଯେଉଁ ହେଇଛି ବରପଦାରେ, ତାକୁ କିଏ କରିଥିଲା? କଂଗ୍ରେସ। ତାହେଲେ ଆଜି ବିଜେଡ଼ି ବିଜେପି ଭାଇମାନେ ଜନସାଧାରଣଙ୍କୁ କହିଦିଅନ୍ତୁ, ଇଏ 25 ବର୍ଷ ଭିତରେ ସିଏ କ'ଣ କରିଛନ୍ତି?